ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ସମିତି ଗୋପ ଦ୍ୱାରା ALIMOC ତରଫରୁ ଭିନ୍ନକ୍ଷମମାନଙ୍କୁ ସହାୟତା ଉପକରଣ ଯୋଗାଇବା ପାଇଁ ଏକ ଚୟନ ଶିବିର ଗୋପ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଗତ ବୁଧବାର ଅପରାହ୍ନ 10 ଘଟିକାରୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଏହି ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହାୟତା ଉପକରଣ ପାଇଁ ମୋଟ 210 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ପୋଲିଓ ରୋଗୀ ଥିଲେ 20 ଜଣ, ବିକଳାଙ୍ଗ ବ୍ୟକ୍ତି ଥିଲେ 150, ଆଉ କାନ ଖରାପ ଥିବା ବ୍ୟକ୍ତି ହେଉଛନ୍ତି 20, ଆଖି ଖରାପ ଥିବା ବ୍ୟକ୍ତି ହେଉଛନ୍ତି 20। ଏହି ବ୍ୟକ୍ତିମାନଙ୍କୁ ସହାୟତା ଉପକରଣ ପ୍ରଦାନ ନିମନ୍ତେ ମାପ ନିର୍ଦ୍ଧାରଣ କରାଯାଇଥିଲା। ଶରୀରର 80% ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବ୍ୟାଟେରୀ ଚାଳିତ ଟ୍ରଲି ରିକ୍ସା ପ୍ରଦାନ କରାଯିବା ସହିତ ତିନି ଚକିଆ ସାଇକେଲ, ଶ୍ରବଣ ଯନ୍ତ୍ର, ଚଷମା, ହ୍ୱିଲ୍ ଚେୟାର ଆଦି ଉପକରଣ ପ୍ରଦାନ କରିବା ପାଇଁ ପଞ୍ଜୀକୃତ କରାଯାଇଛି। ଏହାଦ୍ୱାରା ଗୋପ ବ୍ଲକର ଅନେକ ଗରିବ ବ୍ୟକ୍ତି ବିଶେଷମାନେ ଉପକୃତ ହୋଇପାରିବେ। ଏହି ଶିବିରକୁ ATCH rocks ପରିବାର ଓଡ଼ିଶା ଶିବିର ପରିଚାଳନା ଦାୟିତ୍ୱ ବହନ କରିଥିଲେ। ଗୋପ ବ୍ଲକର 31ଟା ପଞ୍ଚାୟତରୁ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ଶୃଙ୍ଖଳିତ ଭାବରେ ଶିବିରକୁ ଆଣିବା ଓ ଛାଡ଼ିବାର ଦାୟିତ୍ୱ ବହନ କରିଥିଲେ। ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମହିଳା ଶାଖା କୋଷାଧ୍ୟକ୍ଷ ସରୋଜିନୀ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ମହିଳା ଶାଖାର ପୁରୀ ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପାତ୍ରଙ୍କ ସମେତ ତା ପାତ୍ର, ରମାକାନ୍ତ ସାହୁ, ରୁଦ୍ର ପ୍ରସାଦ ପଣ୍ଡା, ମାନସ ପଣ୍ଡା, ଅଶୋକ ବାବୁ ଇତ୍ୟାଦି ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।